ଫ୍ରେଣ୍ଡସ୍, ଆଉ ଏଇଟା ହେଲା ଆଜି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ନୂଆ ବରଷର ଫାର୍ଷ୍ଟ ଡେରେ ଦେଖୁନ୍ ମେଡ଼ିକାଲ ପହଞ୍ଚିଗଲି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମେଡ଼ିକାଲରେ ଭର୍ତ୍ତି କବି ଦେହ ଖରାପ ଭର୍ତ୍ତି ହେଇଛେ, ନହେଲେ କେବେ ଭର୍ତ୍ତି ନେଇ ହେଇଥିଲି। ଏନ୍ତା ଡେଲିଭରି କେସ୍ରେ ଖାଲି ଭର୍ତ୍ତି ହେଇଥିଲା, କେବେ ନେଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେହ ଖରାପରେ, ମାନେ BP ଲୋ ଏସବୁରେ ଭର୍ତ୍ତି ହେଇଛେ। ଆଉ ସେଟା ବି ଫାର୍ଷ୍ଟ ଦିନ ବର୍ଷର। ତ ସିଲାଇନ୍ ଚଢ଼ିଛେ ଏଇଟା। ଆଉ ସିଲାଇନ୍ ତ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ନେଇଥିଲି। ଦେଖୁନ୍ କେନ୍ତା ହେଉଛି ଯେ, କେନ୍ତା କେବେ ନେଇ ନାଇଁ, ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ସିଲାଇନ୍ ହେ। ତ ଏଇଟା ମୁଇଁ ଲାଇଫ୍ ମେଡ଼ିକାଲରେ ଭର୍ତ୍ତି ହେଇଛେଁ। ଆଉ କିଛି ବି ଭଲ୍ ନାଇଁ ଲାଗ୍ବାର୍, ଫାର୍ଷ୍ଟ ଟାଇମ୍ ସବୁ ତ ବିଲକୁଲ ବି ଭଲ୍ ଲାଗ୍ବାର୍ ନି, କିଛି ନି। ଆଉ ରାତିର ଭୋର୍ ରାତିନୁ, ମାନେ ରାତି ନୁ ହିଁ ମୁଡ଼୍ ବୁଲଉଛେ, ବାକି ଶୋଇ ପଡ଼ିଥିଲି ଇଆଡ଼େ ସିଆଡ଼େ, ମୁଡ଼୍ ଜୋର୍ ବୁଲାସି, ଉଠି ନି ପାରିଲି କିଛି ନି। ତ ଫେର୍ ରାତିରେ 5 ବଜେ ଯେତେ ଆମକେ ଆଜି ଗୋଟେ ଜାଗା ଯିବାର ଥିଲା ମେଡ଼ିସିନ ଖାଇକାଜେ, ମୋର୍ ଯେନ୍ ହାତ ଭାଙ୍ଗୁଛେ ନିକେ, ହାତ ଭାଙ୍ଗିଛେ ଯେ ସେଟାର୍ ମେଡ଼ିସିନ ଖାଇକାଜେ ଯିବାର ଥିଲା। ତ ଆଜ୍ଞା ବି ତାଙ୍କର ଦୁଃଖ ହଉଛେ ଯେ ସେଥିର୍ଲାଗି ସେ ବି ମେଡ଼ିସିନ ଖାଇକି ଯାଇଥିଲେ, ତ ମୁଇଁ ବି ଯାଇଥିଲି। ତ 5 ବଜେ ତାଙ୍କେ ଉଠାଲି, ତ ସେତେବେଳେ ମୁଇଁ ଉଠେଇ ନି ପାରୁଛେ। ତାପରେ ଫେର୍ ମୁଡ଼ ମୁଡ଼ା ଛାପକି ଛାପକି ଗଲି ବାଥରୁମ୍ନେ, ମୁଡ଼କେ ଧୋଇଲି। ଆଉ ରାତିରେ 5 ବଜେ, ଅନ୍ଧାର 5 ବଜେ ମୁଡ଼ ଧୋଇଲି। ତାପରେ ଆଇଲେ, କହିଲେ ତମେ ଯେ ମୁଇଁ ଯାଇ ନି ପାରେ। ତାପରେ ଏଠାନେ ଆଇଲୁ ମେଡ଼ିକାଲ, ଏଇଟା ତ ଆଇଲି, ସେ ମେଡ଼ିସିନ ଖାଇଲି, ଆଇନ ଦେଇଥିଲେ। ତାପରେ ଏଇଟା ମେଡ଼ିକାଲ ଆଇଲି, ତ ଡକ୍ଟର କହିଲେ ଭର୍ତ୍ତି ହେଇଯାଅ, 3 ଦିନର କହିଲେ ବୋଲେ ହଁ କହିଲି, ଏଇଟା ଭର୍ତ୍ତି ହେଇଯାଇଛି। ଦେଖାଯାଉ ଫେର୍ କାଣା ହଉଛେ ଯେ। এখন 3 ଦିନ ତକ ନା ମିଟିଂ ନା ଫିଟିଂ ନା ଆଉ କିଛି ନି, ମାନେ ରହି ପଡ଼ବା। ଭାଗବି ପଛେ କାଁ ଲାଇନ୍ ସରିଲେ ତାପରେ ଦେଖମା କାଣା ହେବା ଯେ। ତ ଭାବଲି ଭିଡ଼ିଓ ଟିକେ କରିଦେବି, ଲାଇଫ୍ର ଫାର୍ଷ୍ଟ ଟାଇମ୍ ମେଡ଼ିକାଲରେ ଭର୍ତ୍ତି ହେଇଛେ, ତ ସେଥିର୍। ଆଉ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ସେଟା 5:21 ହେଇଗଲାନ। ଆଉ ଆଜ୍ଞା ଡୁଗୁ ଅଂଶୁ ବି ଥିଲେ, ସେଇଟା ଭାଗିଛନ୍। ଆଉ ଡୁଗୁ ଅଂଶୁକେ ଟିଉସନ୍ ଯିବାର ଥିଲା, ତ ସେଥିରେ ସେଇଟା ଭାଗିଛନ୍। ଏଖେନ୍ 5, 5:30 ଆଡ଼େ ଛୁଟି ଦେବେ ହେଲେ ମୁଇଁ ଫେର୍ ଭାଗବି ଘର୍। ଆଉ ମନେ ରବାର ଏକଲା ଅଛି। ଦେଖିପାରୁଛନ୍, ସିଲାଇନ୍ ଦୁଇଟା ସରିଛେ। ଏଖେନ୍ ଡକ୍ଟର ଚେକିଂରେ ଆସି ସାରିଲା ବାଦ ହିଁ ମୁଇଁ ଯାଇପାରବି କହୁଛନ୍। ସେଥିଲାଗି ଆଇଥିଲେ ମୋର୍ ସେକ୍ରେଟାରୀ ଦିଦି ଭେଟ କରିକି ଆଜି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ସାରିଲା ବାଦ ଏଇଟା ଫେର୍ ଏକଲା ବଇଛେ। ତ ଠିକ୍ ଅଛି, ଆଉ ଫେର୍ ଧୀରେ ଧୀରେ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବି, ଏକା ସାଙ୍ଗେ ତ ହୁଏନି କିଛି। ଆଉ ହାତ ମାନେ ବହୁତ ପେନ୍ ହେଉଛି ଆଜି ବୋଲେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ମାନେ ମୁଇଁ ସବୁବେଳେ ସମସ୍ତଙ୍କର ଆମ୍ବୁଲାନ୍ସ ବନସି, ଆଉ ଯାହାକେ ଜାଣା ହେସି ମୁଇଁ ପହିଲା ନେଇକିରି ଯିସି। ଆଉ ଏଥର ମୋତେ ଆଣିଛନ୍, ଆଉ ମୁଇଁ ଫାର୍ଷ୍ଟ ଟାଇମ୍ କରି ଇନେ ଭର୍ତ୍ତି ହେଇଛେ ମେଡ଼ିକାଲରେ। ଆଉ ଏଇଟା ସିଲାଇନ୍ ମାନେ ବେମାର ଦୁଃଖ ଲାଗି, ଆଉ ନହେଲେ ତ ହେନ୍ତା ହିଁ ମାନେ କାଁ କରିକି ଡେଲିଭରି ବେଲେ ଭରି ହେଇଥିଲି, କିନ୍ତୁ ସିଲାଇନ୍ ମୁଇଁ କେବେ ନେଇନି। ସିଲାଇନ୍ଟା ଭର୍ତ୍ତି ହେଇଛେ ବୋଲେ ସେ ଦୁଇଟାକେ ବି ମିଶେଇକରି ହେଲେ ଏଇଟା ସେକେଣ୍ଡ ଥାର୍ଡ଼ ଟାଇମ୍ ହେ। ଆଉ ନାହେଲେ ପୁରା ବେମାର ଦୁଃଖ ଲାଗି ହେଲେ ଫାର୍ଷ୍ଟ ଟାଇମ୍ରେ ଭର୍ତ୍ତି, ଆଉ ସିଲାଇନ୍ରେ ହେଲେ ଫାର୍ଷ୍ଟ ଟାଇମ୍। ନା କେନ୍ସି ଥର ସିଲାଇନ୍ ନେଇଛେ ନା କିଛି ନି। ମୁଇଁ ବହୁତ ଡରୁଥିଲି ସିଲାଇନ୍ ନେଲେ କେନ୍ତା ହେବା, କାଣା ହେସି କହିକିରି। ଆଉ କିଛି ନି, ମାନେ ନର୍ମାଲ୍ ରହେଲା ହାତ, ନାଇହେଲେ ଫୁଲି ଯିସି କହେସନ୍, କାଁ କାଣା ହେସି ଦେଖ୍ସି ବୋଲେ ଡରସି। ଆଉ ବହୁତ ଡରୁ ବି ଥିଲି ଯେତେବେଳେ ଫୁଡ଼ଉଥିଲେ, ବାକି କିଛି ନି, ଟିକେ ଟିକେ ହାଲକା ହାଲକା ଦରଦ ହଉଛି। ଏଇଟା ଖୋଲି ଦେଇଛନ୍ ଏକା। ତ ଠିକ୍ ଅଛି, ଡକ୍ଟର ଆଇବେ ଚେକିଂରେ, ତାରପରେ ଯାଇକିରି ମୁଇଁ ଘର ଯିବି। ଆଉ ଆଜିର ଭିଡ଼ିଓଟା ବି ବୋଧେ ଲେଟ୍ରେ ଅପଡ଼େଟ୍, ବାକି କାଣା ଏଇନା ତ ବିଲକୁଲ ଲେଟ୍ ନେଇନ, ଗୋଟେ ଖାଲି ଛୋଟଟା ଦିଶୁଛେ ଖାଲି, ଆଉ କିଛି ନି ଦିଶବା, ନା କିଛି ଦେଖିପାରୁଛେ ନା ଆଉ କିଛି କରିପାରୁଛେ, ହେନ୍ତା ହାଲତ ହେଇଯାଇଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଟା ଲାଇଟ୍ ଲାଗି ଏନ୍ତା ହଉଛେ। ଇଆଡ଼େ ବେଟେ ଥିଲେ ଠିକ୍ ହେତା, ବାକି ଇନର୍ ଲାଇଟ୍ ପଡ଼ୁଛି ମୋ ପାଖେ, ତ ଏନ୍ତା ହଉଛି। ଏଟା ମୋର୍ ବେଡ୍, ମାନେ ଉଲ୍ଟିଆ କଲେ ଅଛେ। ଏଟା AC ଲାଗିଛେ, ଫ୍ୟାନ୍ ଲାଗିଛେ, ସବୁ ଲାଗିଛେ, ବାକି ଏକଲା। ଠିକ୍ ଅଛି, ଆଉ ରୁମ୍ଟା ଏକଲା ଏକଲା ଅଛେ, ମାନେ କାଁ କହେମା। ଏଖେନ୍ ଫେର୍ ଆଜ୍ଞା ଆଇବେ ଆଉ ଟିକେ ହେଲେ ମତେ ନେଇକେ ଯେ। ତ ରହୁଛେ। ଫ୍ରେଣ୍ଡସ୍, ଏଇଟା 8 ବାଜିବା 10 ମିନିଟ୍ ଅଛି, ଆଉ ମୁଇଁ 6 ବଜେ ଆସିଯାଇଛେ ମେଡ଼ିକାଲରୁ। ଆଉ ଯେହେତୁ ଡିସଚାର୍ଜ ନିହା ହୁଏ ମୋର୍, ତ ଏଇଟା ଅଛେ ନ, ଏଇଟା କାଲିକେ ଫେର୍ ଯିବି, ଆଉ କାଲି ଫେର୍ ଯିବି, ପରଦିନ ଫେର୍ ଯିବି। ହେଲେ ସିଲାଇନ୍ ସରିଲେ ଏଇଟା ଖୋଲିବେ ଏକା ଡିସଚାର୍ଜ ହେଲା ପରେ। ତ ଏଇଟା ଖୋଲା ନିହା ହୁଏ, ତ ହେନ୍ତା ଭାଗି ଯାଇଛେ। ଆଉ ଆଇଲା ପରେ ଏଇଟା 6 ବଜେ ଆସିଥିଲି। ଏଇଟା ସକାଲେ ଗଲି କିନି ବେଲେ ଭିତରେ ନ ଭିତରେ ମୂଷା, ଛୁଛୁ ମୂଷା ଗୋଟେ ପଶି ଯାଇଛେ ଦେଖିଲି ଯେ। ବୋଇଲେ ମୁଁ କହିଲି ଏତ୍କି ସାମାନ ତ ଏଖେନ୍ ଉଠେଇ ନି ପାରେ, ଯେହେତୁ ଦେହ ଭଲ୍ ନାଇନ। ବୋଇଲେ ଉପରେ ଉପରେ ଯେନ୍ ସମ୍ବଲପୁର ଶାଢ଼ୀ ଯାହା ଥିଲା, ଉପର ଉପର ଶାଢ଼ୀ ଗିରା ଯେତ୍କି ପାରିଲି ସେଟାକେ ମୁଇଁ ଏନେ ଉଠେଇ ଦେଇଛେ ଆଉ ରଖିଦେଇଛେ। ପଛେ ସିଆଡ଼େ ଏଖେନ୍ ଯତ୍ନି ଦେବି। ପହଲା ଡ୍ରେସ୍ ଚେଞ୍ଜ କରସି, ତାପରେ ଚଉତି ଦେବି। ଆଉ ଏଇଟା ସବୁ ଏନ୍ତା ଛାଡ଼ିକିନା ପଲାଲି ଯେ ଏତେ ଜୋରରେ ମୋର୍ ମୁଡ଼ ବୁଲଉଥିଲା ଯେ ମୁଇଁ ଆଉ ଖାଡ଼ା ହେଇକି ଦମ୍ ନେଇଥିଲା। ORS ପିଇ ପିଇକିରି ମାନେ ମୋର୍ ଆଜି ଦିନ ଯାଇଛେ। ତାପରେ ସେନେ ସିଲାଇନ୍ ଗଲା ପରେ ସିଲାଇନ୍ ଦେଲେ, ତାରପରେ ଯାଇକିରି ମୋର୍ ମୁଡ଼ ବୁଲା ହେଲେ ବି ଥିଲାନ। ଏଖେନ୍ ସନ୍ଧ୍ୟାରେ ଟିକେ କମିଛେ।
ମା।
ତ ଆମର୍ ସେକ୍ରେଟାରୀ ଦିଦି ବି ଯାଇଥିଲେ ଦେଖିକା ଯେ, ଫୋନ୍ କରିଥିଲେ। ପଡ଼ଲା ପଡ଼ଲା ପଡ଼ଲା। ତ ଆମର୍ ସେକ୍ରେଟାରୀ ଦିଦି ବି ଯାଇଥିଲେ ଦେଖିକା ଯେ, ଫୋନ୍ କରିଥିଲେ ମୋତେ। ତ ମୁଇଁ କହିଲି ମେଡ଼ିକାଲରେ ଅଛେ ବୋଲେ ସେ ଯାଇଥିଲେ। ହେନେ ରଖିଦେବୁ ବାଥରୁମ୍ରେ ଯା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଖନ୍ ମୁଇଁ ଇଗ୍ରାକେ ଯତ୍ନି ଦେସି କପଡ଼ା ଲତାକେ ମୋର୍, ତାପରେ ଯାଇକିରି ରେଷ୍ଟ କରବି। ଏଖେନ୍ ଆଉ କିଛି କରି ନି ପାରେ। ବହୁତ ସାରା କାମ କରିଦେଲି ନ ଆଇଲିକି, ଆଉ ଏଖେନ୍ ବିଲକୁଲ ବି କରିନି ପାରେ, ବହୁତ ଟାୟାର୍ଡ଼ ଲାଗୁଛେ। ଠିକ୍ ଅଛି, ଗୋଟେ ଦିନରେ ଚେହେରା ପୁରା କେନ୍ତା ଦିଶି ଯାଉଛି, ମାନେ କାଁ କହିବି। ଦେହ ଖରାପ ଥିଲେ କି ମନ ଖରାପ ଥାଉ କି ଦେହ ଖରାପ ଥାଉ, କିଛି ବି ଭଲ୍ ନାଇଁ ଲାଗେ। ଦେହ ଖରାପ ଥିଲେ ଅଟୋମେଟିକ୍ ମନ ଖରାପ ହେସି, ଆଉ ମନ ଖରାପ ଥିଲେ ଆଉ କିଛି ଭଲ୍ ନାଇଁ ଲାଗେ। ନିଶ୍ଚିତ ଭାବରେ ଯିଏ କହିଛେ କଥାଟା ସତ୍ ବି କହିଛେ। ତ ଚାଲ, ମୁଇଁ କାମ କୁମି କରିନେସି।